ଧୀରେ ଧୀରେ ଅନଲକ୍। ବର୍ତ୍ତମାନ ଆମେ ଲକଡାଉନ୍ ଫେଜ୍ରେ ରହିଛେ। ଅର୍ଥାତ୍ ଯେତେବେଳେ ଏଇ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ଆସୁଛି ଯେ ଲକଡାଉନ୍ କେବେ କରାଯିବ, ଅନଲକ୍ କେବେ କରାଯିବ, ସେଠି ଗୋଟିଏ କଥା ଆସୁଛି ଯେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଖସୁଛି କି ଏବଂ ସେ ପ୍ରକାରର ସ୍ଥିତି ବର୍ତ୍ତମାନ ରାଜ୍ୟ ଏବଂ ଦେଶରେ ପ୍ରତୀୟମାନ ହେଉଛି କି? ଏବଂ ଯଦି ଆମେ ରାଜ୍ୟ କଥା ଦେଖିବା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ମଧ୍ୟ ଦେଖାଇବାକୁ ଚାହିଁବି ଯେ ଯେଉଁ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଦେଖନ୍ତୁ, ମେ 22 ଏବଂ ଜୁନ୍ 5, ଏଇ ଦୁଇଟି ତାରିଖ ଭିତରେ ଯଦି ଆପଣ ତୁଳନାତ୍ମକ ଢଙ୍ଗରେ ଦେଖିବେ, ପଜିଟିଭ୍ ସେତେବେଳେ 12,852 ଏବଂ ଜୁନ୍ 5 ଆଜି 7395। ଏବଂ ସେତେବେଳେ ଟେଷ୍ଟିଂ 60,759 ଟେଷ୍ଟିଂ ହେଉଥିଲା, ଅର୍ଥାତ ଅଥଚ 12,852 କେସ୍ ଆସିଥିଲା। ଟେଷ୍ଟିଂ ଏବେ ଜୁନ୍ 5 ବେଳକୁ 70,313 ଟେଷ୍ଟିଂ ବେଳକୁ ଆମେ ଦେଖୁଛେ 7395। ଏବଂ ପଜିଟିଭିଟି ରେଟ୍ ଯାହାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଆଧାରରେ ଆମେ ଲକଡାଉନରୁ ଅନଲକ୍ ଫେଜ୍କୁ ଯାଇପାରିବା। ପଜିଟିଭିଟି ରେଟ୍ ଯଦି ଦେଖିବେ, 21.15% ମେ 22 ତାରିଖରେ ଥିଲା, ଜୁନ୍ 5ରେ 10.51% ପଜିଟିଭିଟି ରେଟ୍ ରହିଛି। ଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ବିଶେଷ କରି ବିଗତ କିଛି ଦିନ ଧରି ଯଦି ଆମେ ଯେଉଁ ପଜିଟିଭିଟି ରେଟ୍ ଦେଖିବା, ଲଗାତାର ଖସି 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 ଆସୁଛି। ଏବଂ ନିଶ୍ଚୟ ଇଏ ଗୋଟିଏ କଥାଟି କୁହାଯାଇପାରେ ଯେ ଲକଡାଉନର ଯେଉଁ ପ୍ରଭାବ ରହିଥାଏ, ସେ ପ୍ରକାର ପ୍ରଭାବ ପ୍ରତୀୟମାନ ହେଉଛି ବା ସେ ପ୍ରକାରର ପ୍ରଭାବ ପ୍ରତିଫଳିତ ହେଉଛି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ପଜିଟିଭିଟି ରେଟ୍ କମୁଛି। ଏବଂ ତାରି ଭିତରେ ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ନିଶ୍ଚୟ ବଢ଼ିଛି ମୃତ୍ୟୁ ସଂଖ୍ୟା। କିନ୍ତୁ ଏ ଯେଉଁ କଥାଟି ଲଗାତାର ଭାବରେ ଯେଉଁ ପ୍ରଶ୍ନଟି ଉଦ୍ରେକ କରାଯାଉଛି ବିଭିନ୍ନ ଅଥରିଟିଙ୍କ ନିକଟରେ ଏବଂ ଯେଉଁ ଉତ୍ତର ଆସୁଛି ଯେ ବିଶେଷ କରି ମୃତ୍ୟୁ ସଂଖ୍ୟା ଯେହେତୁ ଅନେକ କ୍ରିଟିକାଲ ପେସେଣ୍ଟସ୍ ରହିଛନ୍ତି, ସେଇ ସଂଖ୍ୟା ଆଗାମୀ ଦିନରେ ନିଶ୍ଚୟ କମିପାରେ, କିନ୍ତୁ ବର୍ତ୍ତମାନ ଟିକେ ଅଧିକ ରହିଛି, ସେ ଆଶା ମଧ୍ୟ ନିଶ୍ଚୟ କରିବା। କିନ୍ତୁ ଯେଉଁ ପଜିଟିଭିଟି ରେଟ୍ ରହିଛି, ସେଠି ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିପାରେ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତିକୁ ଆମେ ଆକଳନ କରିବା ଏବଂ ଯେତେବେଳେ ଆଗାମୀ ଯେଉଁ ସମୟ ଗୁଡ଼ିକ ରହିଛି 16 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଲକଡାଉନ୍ ଫେଜ୍ରେ ଇଏ ସଂଖ୍ୟା ଆହୁରି କମିଯାଇପାରେ କି ଏବଂ ଯଦି କମେ ତାହେଲେ ଆମକୁ କିଭଳି ପଦକ୍ଷେପ ନେବାକୁ ପଡ଼ିବ। ଏବଂ ସେଠି ମଧ୍ୟ ଆପଣ ଯେମିତି ଜାଣିଛନ୍ତି ଯେ ସୋମବାରଠାରୁ ମହାରାଷ୍ଟ୍ରରେ ପଞ୍ଚସ୍ତରୀୟ ଅନଲକ୍ ଫେଜ୍ ଆରମ୍ଭ ହେଉଛି। ଅର୍ଥାତ୍ ଧୀରେ ଧୀରେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେଉଛି, ସେ ପ୍ରକାରର ଅନଲକ୍ ସ୍ଥିତି ଆଡ଼କୁ ଯିବାର ଆବଶ୍ୟକତା ମଧ୍ୟ ରହିଛି। କାରଣ ଜୀବନ ଆମେ ବଞ୍ଚେଇ ପାରି ଯେତିକି ପାରିଛେ ବଞ୍ଚେଇଛେ, ଜୀବିକା ଉପରେ ବର୍ତ୍ତମାନ ପୁଣି ଥରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଦିଲ୍ଲୀରେ ମଧ୍ୟ କଟକଣାକୁ ଧୀରେ ଧୀରେ କୋହଳ କରାଯାଉଛି, ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯାଇଛି। ତେଣୁ ଆମ ରାଜ୍ୟରେ ଯେତେବେଳେ 10% ପାଖାପାଖି ଟିକେ ଉପରକୁ ରହୁଛି, କରୋନା ସଂକ୍ରମଣ ଖସିଯାଇଛି ଏବଂ ତା ପୁଣି ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ 14 ଦିନ ଭିତରେ ଯଦି ଆମେ ଦେଖିବା, 11% କରୋନା ସଂକ୍ରମଣ ଯଦି କମୁଛି, ତେଣୁ ଇଏ ଗୋଟେ ଆଶା ଦର୍ଶାଉଛି ଯେ ପରବର୍ତ୍ତୀ ସମୟରେ ଏ ସଂଖ୍ୟା ମଧ୍ୟ ଆହୁରି କମିପାରେ ଏବଂ ସେଇ ଆଧାରରେ କିଛି ବଡ଼ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି କି, ଯେଉଁଥିପାଇଁ ଆମେ ଏ ପ୍ରସଙ୍ଗଟି ରଖିଛୁ ଧୀରେ ଧୀରେ ଅନଲକ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ସାମାଜିକ କର୍ମୀ ଘାସିରାମ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଡକ୍ଟର ସୁନୀଲ କୋଟା, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ସ୍ଥିତି ଯେଉଁଭଳି ଭାବରେ ରହିଛି, ଆପଣ ଆଶା କରୁଛନ୍ତି ଯେ ଆପାତତଃ ପରବର୍ତ୍ତୀ ସମୟରେ ଏହି ସ୍ଥିତି ଆହୁରି ଭଲ ହେବ ଏବଂ ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ, ଯେଉଁ ସଂଖ୍ୟା, ଯେଉଁ ପଜିଟିଭିଟି ରେଟ୍ ଆମେ ଦେଖୁଛେ 10.5%, ସେଇ ପ୍ରକାରର ସଂଖ୍ୟା ଆଗାମୀ ଦିନରେ 5%କୁ ବା 1-2%କୁ କମି ଯାଇପାରେ ଏବଂ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ମୁମ୍ବାଇରେ, ଦିଲ୍ଲୀରେ ଆସୁଛି, ଆମେ ମଧ୍ୟ ଖୁବ୍ ଶୀଘ୍ର ଅନଲକ୍ ଫେଜ୍କୁ ଆସିପାରିବା?
ନିଶ୍ଚୟ ରୂପେ, କାରଣ ଆମେ ବାରମ୍ବାର ଶୁଣି ଆସିଛେ ଯେ ଏଇ ଯୋଉ କରୋନା ଭାଇରସର ଇନଫେକ୍ସନଟି ଗୋଟେ ଲହଡି ଆକୃତିରେ ରହିଥାଏ, ଉର୍ଦ୍ଧ୍ୱଗାମୀ ହୁଏ, ଶିଖର ପହଞ୍ଚେ, ତାପରେ ନିମ୍ନଗାମୀ ହୋଇଥାଏ। ତେଣୁ ସେଇ ପ୍ରସଙ୍ଗରେ ଯଦି ଆମେ ଦେଖିବା, ବିଗତ କିଛି ଦିନ ଧରି ଲଗାତାର ଆମର କେସ୍ ପଜିଟିଭିଟି ରେଟ୍, ଯୋଉଟା କି ଆପଣ ମଧ୍ୟ ଗୁରୁତ୍ୱ ଦେଉଥିଲେ, ସେଟା ଲଗାତାର କମି ଆସିଛି। ଟେଷ୍ଟିଂ ସଂଖ୍ୟା 70,000, ଯୋଉଟା କି ଗୋଟେ ବହୁତ ବଡ ମାଇଲ ଖୁଣ୍ଟ ଆମେ କହିପାରିବା। ନିଶ୍ଚୟ ରୂପେ କେସ୍ ପଜିଟିଭିଟି ରେଟଟା କମି ଆସୁଛି ଏବଂ ଏମିତି ବି ମୁଁ କିଛିଟା କହିପାରିବି, କିଛିଟି ଅଞ୍ଚଳରେ ବର୍ତ୍ତମାନ ଯେହେତୁ ଲୋକେ ଟେଷ୍ଟିଂ ପାଇଁ ଯାଉନାହାନ୍ତି, ସହରାଞ୍ଚଳରେ କିଛିଟି ସେଣ୍ଟର ମଧ୍ୟ ବନ୍ଦ ହେବାର ସୂଚନା ମଧ୍ୟ ମିଳୁଛି। ଯଦିଓ ଆମକୁ ବର୍ତ୍ତମାନ ଗ୍ରାମାଞ୍ଚଳ ପ୍ରତି ଆହୁରି କିଛି ଦିନ ଫୋକସଟା ଦେବାକୁ ପଡିବ, କିନ୍ତୁ ଓଭରଅଲ ନିଶ୍ଚୟ ରୂପେ ଦେଖିବା ଯେ ଗୋଟେ ସିଚୁଏସନଟା ବହୁ ମାତ୍ରାରେ ଇମ୍ପ୍ରୁଭ ହଉଛି। ମୁଁ ତ ବ୍ୟକ୍ତିଗତ ସ୍ତରରେ ନିଶ୍ଚୟ ବହୁତ ମାନେ ଆଶା ରହିବି ଯେ ମାନେ 17 ତାରିଖ ପରେ ଆଉ ସଟଡାଉନ, ଲକଡାଉନ ଦରକାର ନ ପଡିପାରେ। କିନ୍ତୁ ଯେମିତି ଆପଣ ଏକ୍ସାମ୍ପଲ ଭଳି ଆମକୁ ଗୋଟେ ଗ୍ରେଡେଡ ଫେଜରେ ହିଁ ଅନଲକ୍ କରିବାକୁ ପଡିବ। ଦରକାର ପଡ଼ିଲେ ମୁଁ ତ ଚାହିଁବି ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏନଫୋର୍ସମେଣ୍ଟ, ତା ଛଡା ଫାଇନ ଯୋଉ ପଡିବା ଯୋଉ ବର୍ତ୍ତମାନ ରହିଛି, ଯୋଉ ପ୍ରାବଧାନଟା ରହିଛି, ସେଇଟା ପ୍ରୋବାବଲି ଆହୁରି କିଛି ଦିନ ଯାଏ ମଧ୍ୟ, କିଛି ମାସ ଯାଏ ମଧ୍ୟ କଣ୍ଟିନ୍ୟୁ କରିପାରିଲେ ଯୋଉ ଆମେ ଗୋଟେ କିଛିଟି ମହଲରେ ଶୁଣୁଛେ ତୃତୀୟ ଲହଡି ଆସିବାର ଯୋଉ ସମ୍ଭାବନାଟା ରହୁଛି, ତାକୁ ମଧ୍ୟ ବହୁ ମାତ୍ରାରେ ଏଡେଇ ପାରିବା। କିନ୍ତୁ 17 ପରେ ନିଶ୍ଚୟ ରୂପେ ଗୋଟେ ଆହୁରି ଭଲ ପରିସ୍ଥିତି ସାମ୍ନାକୁ ଆସିବ ବୋଲି ମୁଁ ମାନେ ଦୃଢ ରୂପେ ଆଶା ବ୍ୟକ୍ତ କରିବାକୁ ଚାହିଁବି।
ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆପଣଙ୍କର କ'ଣ ମତ ରହିବ ଯେ ଯେଉଁ କଥାଟି ଡକ୍ଟର ସୁନୀଲ କୋଟା ମଧ୍ୟ କହୁଥିଲେ ଯେ ତୃତୀୟ ଲହର ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, ତା ସହିତ ଆଉ କେତେ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି? କାରଣ ଆପଣ ଦେଖନ୍ତୁ ଯେ ଯେତେବେଳେ ପଜିଟିଭିଟି ହାର ଖସୁଛି, ଇଏ ଗୋଟେ ଭଲ ସୂଚକାଙ୍କ ହେଇପାରେ, କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଯେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ସ୍ଥାନରେ ପଜିଟିଭିଟି ରେଟ୍ ଯେଉଁଭଳି ରହିଥିଲା ଆପାତତଃ ସେଇଭଳି ଭାବରେ ହିଁ ରହୁଛି। ଅର୍ଥାତ୍ ଯଦିଓ ଆମେ ଆଶା କରୁଛେ ସେ ସଂଖ୍ୟା ପରବର୍ତ୍ତୀ ସମୟରେ କମିପାରେ ଏବଂ ତା ଭିତରେ ଗୋଟେ ଭଲ ଉପଲବ୍ଧି ମଧ୍ୟ ଆପଣ ଅନୁଧ୍ୟାନ କରିଥିବେ ଯେ ଆମେ ଦେଖୁଛେ ଯେତିକି ସଂକ୍ରମିତ ହେଉଛନ୍ତି ତାଠାରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ସେ ଗୋଟେ ମଧ୍ୟ ଭଲ ଦିଗ ରହିଛି ଏବଂ ଯେଉଁ ଆଧାରରେ ଆମେ କହିପାରିବା ଯେ ଯେଉଁ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟର ରହିଛି ତା ଉପରେ ବିଶେଷ ତାର ପ୍ରଭାବ ପଡ଼ିବ ନାହିଁ ଏବଂ ଟିକେ ଆମେ ଯେଉଁମାନେ ବି ଯିବେ ସେମାନଙ୍କୁ ଠିକ୍ ଭାବରେ ଚିକିତ୍ସା ଦେଇପାରିବା। ତେଣୁ ଇଏ ଯେଉଁ କଥାଟି ଆସୁଛି, ଯେଉଁ ଚାରି ପାଞ୍ଚଟି ସ୍ଥାନ ଆସୁଛି, ଚାରି ପାଞ୍ଚଟି ଜିଲ୍ଲା ଆସୁଛି, ତାରି ଉପରେ ବେଶୀ ଫୋକସ୍ କରିବାର ଆବଶ୍ୟକତା ନାହିଁ କି? ବରଂ ଯେଉଁ ଅନଲକ୍ ଫେଜ୍ଟି କଥା କୁହାଯାଉଛି, ଚର୍ଚ୍ଚା ଭିତରକୁ ଅଣାଯାଇପାରେ, ସେଠି ତାର ସ୍ଥିତି କ'ଣ ହେଇପାରେ ବା ତାର ମାନକ କ'ଣ ହେଇପାରେ?
ଦେଖନ୍ତୁ, ପରିସ୍ଥିତିରେ ନିଶ୍ଚିତ ଭାବରେ ଟିକେ ଉନ୍ନତି ପରିଲକ୍ଷିତ ହେଇଛି ଯଦି ଆମେ ତଥ୍ୟକୁ ଆକଳନ କରିବା। କିନ୍ତୁ ଏବେ ବି ଯେମିତି ଡକ୍ଟର କୋଟା କହୁଥିଲେ, ମୁଁ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି, ତାଙ୍କଠାରୁ ଯାହା ତଥ୍ୟ ମୁଁ ସଂଗ୍ରହ କରୁଛି, ଗ୍ରାମାଞ୍ଚଳରେ ଏବେ ବି ଲୋକମାନେ ଟେଷ୍ଟିଂ କରିବାକୁ ନେଇକିରି ଏତେ ସଚେତନ ନୁହନ୍ତି। ତାଙ୍କର ଏବେ ବି ଭୟ ଅଛି ଯେ ଏହା କେମିତି ହୁଏ, କଣ ହୁଏ, କୋଉଠିକି ଯିବାକୁ ପଡେ। ତେଣୁ ଗୁଡାଏ ଗ୍ରାମାଞ୍ଚଳରେ ରୋଗୀମାନେ ଏବେ ବି କ୍ୱାକ୍ ଉପରେ ନିର୍ଭରଶୀଳ ହେଇକିରି ସେମାନଙ୍କର ଚିକିତ୍ସା କରୁଛନ୍ତି। ଯୋଉମାନେ ଗ୍ରାମାଞ୍ଚଳ ଔଷଧ ଦୋକାନ ସବୁ ଅଛି, ସେଇଠୁ ମଧ୍ୟ ଔଷଧ କିଣି ନେଇକିରି ତାଙ୍କର ରୋଗକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁକରି ବ୍ରିଡିଂ ର ଗ୍ରାଉଣ୍ଡ ଏବେ ବି ଅଛି। ଆମେ ଯଦି କମୁଛି କହିକିରି ବେଶୀ ଢିଲା ହେଇଯିବା, ତାହେଲେ ହୁଏତ ଇଏ ପୁଣି ଆଉ ଗୋଟେ ଭିନ୍ନ ରୂପ ନବ, ଯାହା ଆମେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ମଝିରେ ଥିବା ଯୋଉ ବ୍ୟବଧାନ ଭିତରେ ସେଇ ସତର୍କତା ଅବଲମ୍ବନ କଲେ ନାହିଁ, ତେଣୁକରି ଆଜି ଏଇ ପରିଣାମ ଭୋଗ କରିବାକୁ ପଡିଲା। ତେଣୁ ସେଇ ଲର୍ଣ୍ଣିଂଟାକୁ ଆମକୁ ଏବେ ବି ନେବାକୁ ପଡିବ ଯେ ଆମେ ହୁଏତ ଲକଡାଉନ ର ପ୍ରୋସେସରେ ଟିକେ କୋହଳ କରିପାରିବା, କିନ୍ତୁ ଟେଷ୍ଟିଂ କରିବାର ଯୋଉ ଧାରା ତାକୁ ନିୟମିତ ଜାରି ରଖିବା ଏବଂ ଲୋକମାନଙ୍କୁ ଟେଷ୍ଟ କରିବା ପାଇଁ ଉତ୍ସାହିତ କରିବା। ଲକ୍ଷଣ ଥାଉ ବା ନଥାଉ, ଗ୍ରାମାଞ୍ଚଳରେ ଯୋଉ ବର୍ତ୍ତମାନ ଚାଲିଛି ଅଙ୍ଗନବାଡି କର୍ମୀ, ଆଶା, ଏଏନଏମ ମାନଙ୍କର ଯୋଉ ସହଯୋଗରେ ଚିହ୍ନଟ ପ୍ରକ୍ରିୟା, ସେଇଭଳି ପ୍ରକ୍ରିୟାକୁ ନିରନ୍ତର ଭାବରେ ଆମକୁ ନେବାକୁ ପଡିବ। ସେ ସବୁ ହେଲେ ଆମେ ଅନଲକ୍ ପ୍ରକ୍ରିୟାକୁ ମଧ୍ୟ ଆପଣେଇ ପାରିବା। କାରଣ ଏବେ ବହୁତ ଜାଗାରେ ଛୋଟ ଛୋଟ ବେପାରୀ ମାନେ ଅନେକ ହଇରାଣ ହେଲେଣି, ଲୋକଙ୍କର ଜୀବିକା ପ୍ରଭାବିତ ହେଲାଣି। କିନ୍ତୁ ଆମକୁ ଏହାକୁ ଗୋଟେ ବୈଜ୍ଞାନିକ ତଥ୍ୟ ଆଧାରରେ, ବୈଜ୍ଞାନିକ ଧାରାରେ ଧୀରେ ଧୀରେ କୋହଳ କରିବାକୁ ପଡିବ, କିନ୍ତୁ ଆମର କିଛି ପ୍ରକ୍ରିୟାକୁ ନିରନ୍ତର ଭାବରେ ଜାରି ରଖିବାକୁ ପଡିବ।
ଡକ୍ଟର କୋଟା, ବିଗତ ଦିନରେ ଆପଣ ଯଦି ଦେଖିବେ, ଗଲା 14 ଦିନରେ 9554 ଅଧିକ ସଂଖ୍ୟାରେ ଟେଷ୍ଟ କରାଯାଇଛି ଏବଂ ତା ଭିତରେ ମଧ୍ୟ ଆମେ ଦେଖିବା ଯଦି 5457 କେସେସ୍ କମିଛି, ଯେଉଁଥିପାଇଁ ଆମେ ଦେଖୁଛେ ପଜିଟିଭ, ଅର୍ଥାତ୍ ଟେଷ୍ଟ ସଂଖ୍ୟା ବଢ଼ିଛି କିନ୍ତୁ ପଜିଟିଭିଟି ମାନେ ଯେଉଁ ଯେତେ ସଂଖ୍ୟାରେ ପଜିଟିଭ ହେଉଥିଲେ ସେଇ ସଂଖ୍ୟାଟି କମୁଛି ଏବଂ ସେଇଥିପାଇଁ ଆମେ ଦେଖୁଛେ ଯେ ପଜିଟିଭିଟି ରେଟ୍ଟି କମୁଛି। ଏବଂ ତା ସହିତ ଆଉ ଗୋଟିଏ ଦିଗ ମଧ୍ୟ, ଯେମିତି ଘାସିରାମ ବାବୁ କହୁଥିଲେ ଯେ ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ମଧ୍ୟ କିଛି ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, କା ମନରେ କିଛି ଶଙ୍କା ରହୁଛି କି ଡର ରହୁଛି କି ଏବେ ମଧ୍ୟ, ଯେଉଁଥିପାଇଁ ଟେଷ୍ଟ ଆହୁରି ଅଧିକ ହେଇପାରନ୍ତା ଏବଂ ଯଦି ସେ ପ୍ରକାର ସ୍ଥିତି ଥାଏ ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଆମକୁ ସେ ବାବଦରେ ଚିନ୍ତା କରିବାକୁ ପଡ଼ିବ ଏବଂ ଯେଉଁଠି ସଂଖ୍ୟା କମ୍ ଦେଖାଯାଉଛି ପ୍ରକୃତରେ ସେତିକି ନୁହେଁ, ତାଠାରୁ ଅଧିକ ବି ଆସିପାରେ। ଡକ୍ଟର କୋଟା।
ନିଶ୍ଚୟ ରୂପେ ବର୍ତ୍ତମାନ ପ୍ରାଥମିକତା ଦେଲେ ଗ୍ରାମାଞ୍ଚଳ, ପ୍ରଥମେ ଯୋଉ ଘାସିରାମ ସାର୍ ଯୋଉ ଦେଲେ ବର୍ତ୍ତମାନ ଗ୍ରାମାଞ୍ଚଳ ପାଇଁ କିଛିଟା କଥା କହିଲେ, ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। କାରଣ ବର୍ତ୍ତମାନ ଦେଖନ୍ତୁ, ଯଦିଓ କେସ୍ ପଜିଟିଭିଟି ରେଟଟା କମିଛି, ତଥାପି ଦେଖନ୍ତୁ, 70,000 ଟେଷ୍ଟ କରିବା ପାଇଁ ଲୋକେ ସାମ୍ନାକୁ ଆସୁଛନ୍ତି, ମାନେ ସେତିକି ଲୋକଙ୍କର ମନରେ କିଛିଟା ଗୋଟେ ଦ୍ୱନ୍ଦ୍ୱ ରହିଛି ନିଶ୍ଚୟ ରୂପେ, ୟା ତ ଲକ୍ଷଣ ରହିଛି କିମ୍ବା ସେଇ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଯେମିତି ସାର୍ କହି ରଖିଲେ, ଗୋଟେ ମାନେ ବ୍ରିଡିଂ ଗ୍ରାଉଣ୍ଡ ତ ନିଶ୍ଚୟ ରୂପେ ରହିଛି ଏବଂ ବର୍ତ୍ତମାନ ସେଇ ଫୋକସଟା ଯୋଉ ଯାହାବି ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଥିଲା, ବେସିକାଲି ଯୋଉ ଟେଷ୍ଟିଂର ଇନଫ୍ରାଷ୍ଟ୍ରକ୍ଚରଟା ନିଶ୍ଚୟ ରୂପେ ଗ୍ରାମାଞ୍ଚଳ ଆଡୁ ନେବାକୁ ପଡିବ। ମୁଁ ଗୋଟେ କଥାଟା କହିବାକୁ ଚାହିଁବି, ଯୋଉ ଗତ ମାନେ ଯୋଉ ମେ ମାସର ପ୍ରଥମ ସପ୍ତାହରେ ଯେତେବେଳେ ଆମର ଲକଡାଉନ ଆରମ୍ଭ ହେଲା, ତାହା ପୂର୍ବରୁ ବି ଆମର ଓଡ଼ିଶାର ଜିଲ୍ଲା ଗୁଡାକ ଯୋଉ ଗ୍ରୀନ, ରେଡ୍, ଅରେଞ୍ଜ ଏବଂ ଡିଫରେଣ୍ଟ ଜୋନରେ ଯୋଉ କ୍ୟାଟେଗୋରାଇଜ ହଉଥିଲା, କିନ୍ତୁ ସେତେବେଳେ ଏଇ ଯୋଉ ଜୋନ୍ ଜୋନ୍ ମଧ୍ୟରେ କିଛି ରେଷ୍ଟ୍ରିକ୍ସନ ନଥିଲା। ତେଣୁ ଆମେ ଯୋଉ ଗ୍ରେଡେଡ ଯୋଉ ଡିସ୍କେଲିଂ ବି କରିବା, ସେତେବେଳେ ଆମକୁ ଧ୍ୟାନ ଦେବାକୁ ପଡିବ କୋଉ ଜିଲ୍ଲା ଗୁଡାକରେ ଯଦି ଅଧିକ ମାତ୍ରାରେ ଯଦି କେସ୍ ରହୁଛନ୍ତି ଏବଂ ଯୋଉଠିକି ରେଡ୍ ଜୋନ୍ ରୂପେ ଯୋଉଟା ବିବେଚିତ ହଉଛି, ସେଇଠି ମଧ୍ୟ କିଛି ମାତ୍ରାରେ ଆମେ କଟକଣା ଲଗେଇବା ଦରକାର। ନହେଲେ ଯଦି ସବୁ ଜାଗା ଆମେ ଖୋଲିଦିଏ, ତାହେଲେ ପୁନଃ ଆମେ ଯଥାଶୀଘ୍ର ପୁଣି ଆଉ ଗୋଟେ ସେଇ ଅବସ୍ଥାକୁ ଫେରିଯିବାର ସମ୍ଭାବନାଟା ବି ରହୁଛି। କିନ୍ତୁ ଗ୍ରାମାଞ୍ଚଳ କଥାଟା ବହୁତ ଇମ୍ପୋର୍ଟାଣ୍ଟ ହଉଛି, କାରଣ ସହରାଞ୍ଚଳରେ ଦେଖନ୍ତୁ ଲୋକେ ସୋସିଆଲ ମିଡିଆ ବ୍ୟବହାର କରନ୍ତି, ଟ୍ୱିଟର ବ୍ୟବହାର କରନ୍ତି, ଫେସବୁକ୍ ବ୍ୟବହାର କରନ୍ତି, ଯୋଉଥିରେ କି ସେମାନେ ଟାଇମ ଟୁ ଟାଇମ ଅପଡେଟେଡ ହୋଇଥାନ୍ତି ଯେ କେମିତି ଆମେ ଯିବା, କୋଉଠି ଟେଷ୍ଟିଂ ହବ, ଟେଷ୍ଟିଂ ହେଲା ପରେ ଯଦି ପଜିଟିଭ ହୁଏ କୋଉଠି ମୁଁ ଟ୍ରିଟମେଣ୍ଟ ପାଇଁ ଯିବି। ଏହି ସବୁ ସୁବିଧା ଯୋଉ ରିଅଲ ଟାଇମ ଟ୍ରାନ୍ସମିଶନ ଅଫ ଇନଫର୍ମେସନଟା ଗ୍ରାମାଞ୍ଚଳରେ ମତେ ଲାଗୁଛି ଆହୁରି ଅଧିକ ସୁଦୃଢ କରିବାକୁ ପଡିବ। ସେଇଠିର ଯୋଉ ପଞ୍ଚାୟତ ରହିଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଷ୍ଟ୍ରକ୍ଚର ରହିଛି, ସେମାନଙ୍କୁ ମଧ୍ୟ କନଫିଡେନ୍ସ ନେଇ ରିଅଲ ଟାଇମ ଇନଫର୍ମେସନ ଦେବା ଦରକାର। କାରଣ ମାନେ ଗ୍ରାମାଞ୍ଚଳରେ ଯଦି ଏଇଟା ବହୁ ମାତ୍ରାରେ ଲୋକଙ୍କୁ ଆକ୍ରାନ୍ତ କରେ, ତାହେଲେ ଗୋଟେ ବହୁତ ବଡ ଡିଭାଷ୍ଟେଟିଂ ସିଚୁଏସନଟା ମଧ୍ୟ ହୋଇପାରେ। ତେଣୁ ଗ୍ରାମାଞ୍ଚଳ ଫୋକସ ନିଶ୍ଚୟ ରୂପେ ନେବା
ଯେ ବିଶେଷ କରି ଲଗାତାର ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ସଂଖ୍ୟା ବଢ଼ୁଛି। ଯଦିଓ ସୁସ୍ଥ ସଂଖ୍ୟା ମଧ୍ୟ ସମାନୁପାତିକ ଭାବରେ ଅଧିକ ରହିଛି, କିନ୍ତୁ ସଂଖ୍ୟା ବଢ଼ିବା ମଧ୍ୟ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ତାରି ଭିତରେ ଆମେ ଦେଖୁଛେ ଯେ ସ୍ଥାନୀୟ ସଂକ୍ରମଣ ମଧ୍ୟ ଅଧିକ ରହୁଛି। କେବଳ ଖୋର୍ଦ୍ଧା ନୁହେଁ, କଟକ, ଆପଣ ସେପଟେ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏସବୁ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଦେଖନ୍ତୁ ଯେ କେତେବେଳେ ହଠାତ୍ ବଢ଼ିଯାଉଛି, କେଉଁ ଦିନ କେଉଁ ଦିନ ହଠାତ୍ କମିଯାଉଛି। ସେଠି ନିଶ୍ଚୟ ନଜର ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯଦି ଆମେ ବିଶେଷ କରି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଲଗାତାର ଭାବେ ଦେଖୁଛେ ଯେ ସଂକ୍ରମଣ ହାର ଅତି କମ୍ ରହିଛି, ନଗଣ୍ୟ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଆମେ ଅନଲକ୍ ଫେଜ୍କୁ ଯାଇପାରିବା। କିନ୍ତୁ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଗୋଟେ ଚ୍ୟାଲେଞ୍ଜିଂ ଆମ ସ୍ଥିତି ଆମ ପାଇଁ ଆଣୁଛି, ସେଠି ଟିକେ ବେଶୀ ନଜର ଦେବାକୁ ହେବ।
ଆପଣ ଦେଖିବେ, ଏ ରୋଗଟା ସହିତ ଗମନାଗମନ ର ଗୋଟେ ବହୁତ ବଡ ସମ୍ପର୍କ ରହିଛି। ଯୋଉ ଅଞ୍ଚଳକୁ ଯେତେ ଆମେ ଏକ୍ସପୋଜ କରୁଛେ, ସେଇ ଅଞ୍ଚଳକୁ ଏ ଭାଇରସଟି ସେତେ ଅଧିକ ଯାଇଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଆମର ଯେତେ PVTG, particularly vulnerable tribal groups ମାନେ ଯୋଉ ଅଞ୍ଚଳରେ ରହୁଥିଲେ, ବଣ୍ଡା ହୁଅନ୍ତୁ, ପାଉଡି ଭୂୟାଁ ହୁଅନ୍ତୁ, ସେସବୁ ଅଞ୍ଚଳକୁ ଯାଇନଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସେସବୁ ଅଞ୍ଚଳରେ ମଧ୍ୟ ଦେଖାଗଲାଣି। ତ ଯୋଉ ଅଞ୍ଚଳ ଯେତେ ଏକ୍ସପୋଜ ହଉଛନ୍ତି ଅଦର ୱାର୍ଲଡକୁ, ଲୋକମାନଙ୍କର ଯିବା ଆସିବାକୁ, ସେତେ ଏ ଭୂତାଣୁଟି ବ୍ୟାପୁଛି। ତେଣୁକରି ଅନଲକ୍ ଆମେ କରିବା, ଏଥିରେ ଅସୁବିଧା କିଛି ନାହିଁ, କିନ୍ତୁ ତାର ପରିଚାଳନା ଯୋଜନା କରିକିରି ଅନଲକ୍ କରିବାର ଆବଶ୍ୟକତା
କିନ୍ତୁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଜିଲ୍ଲାଙ୍କ ଉପରେ ଆମକୁ ସ୍ପେଶାଲ ଫୋକସ୍ ମଧ୍ୟ କରିବାକୁ ହେବ ଯେ କାହିଁକି ସେଠି ସଂଖ୍ୟା ବଢୁଛି।
ବି ଆମେ ଅନଲକ୍ କରିପାରିବା, କିନ୍ତୁ ତାକୁ ମାଇକ୍ରୋ ପ୍ଲାନ ଗୁଡାକ ଆମକୁ କରିବାକୁ ପଡିବ। ସ୍ଥାନୀୟ ଲୋକମାନଙ୍କୁ ସେ ଅନୁସାରେ ଆମକୁ ସାମିଲ କରିବାକୁ ପଡିବ ଏବଂ ଯୋଉ ସ୍ଥାନୀୟ ପ୍ରଶାସନ ଅଛି, ପଞ୍ଚାୟତ ପ୍ରଶାସନ ହଉ ବା ୱାର୍ଡ ପ୍ରଶାସନ ହଉ, ସେମାନଙ୍କୁ ଯଦି ଆମେ ସେଥିରେ ସାମିଲ କରିବା, କରିଛନ୍ତି ଅନେକ ଜାଗାରେ ଏବେ ସାମିଲ ହେଇଛନ୍ତି ବୋଲି ଏ ନିୟନ୍ତ୍ରଣ ଆସିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସାମିଲ ହେଇଛନ୍ତି, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମାନେ ଜୀବନକୁ ପାଣି ଛଡେଇକିରି ବର୍ତ୍ତମାନ ଏଇ କାମରେ ଅଛନ୍ତି ଏବଂ ତାର ଫଳ ଆମେ ଭୋଗୁଛୁ। ଟିକେ ଉନ୍ନତି ହେଇଛି ପରିସ୍ଥିତିରେ, କିନ୍ତୁ ଆମକୁ ବିନା ଯୋଜନାରେ ଆମେ ଯଦି ପୁଣି ଉତ୍ସାହିତ ହେଇଯିବା ଏବଂ ଏଇ ତଥ୍ୟ ଆଧାରରେ ସମ୍ପୂର୍ଣ୍ଣ ଖୋଲାମେଲା କରିବା, ତାହେଲେ ତୃତୀୟ ଲହର ଯେତେ ଲେଟରେ ଆସିବା କଥା ବୋଲି ଆମେ ଭାବୁଛୁ, ତା ପୂର୍ବରୁ ପହଞ୍ଚିଯିବ।
କିନ୍ତୁ ସମସ୍ତେ ମାନେ ହଠାତ୍ ଭାବରେ ଆମେ ଯୋଉ ପ୍ରସଙ୍ଗଟି ରଖିଛେ ଯେ ଧୀରେ ଧୀରେ ଅନଲକ୍, ଅର୍ଥାତ୍ ସ୍ଥିତିକୁ ଆକଳନ କରି ହିଁ ଆମେ ତୁରନ୍ତ ପଦକ୍ଷେପ ନେଉନାହିଁ, କାରଣ ବର୍ତ୍ତମାନ ଆମେ ଲକଡାଉନ ଫେଜ୍ରେ ରହିଛେ। ସ୍ଥିତିକୁ ଆକଳନ କରି ହିଁ ସେଭଳି କିଛି ପଦକ୍ଷେପ ନିଆଯାଇପାରେ। ଧୀରେ ଧୀରେ ସ୍ଥିତି କିଭଳି ଭାବରେ ସୁଧୁରୁଛି, କାରଣ ଆମେ ଦେଖୁଛେ ଯେ ଯେଉଁ 14 ଦିନ ଭିତରେ 11% ଯଦି ପଜିଟିଭିଟି ରେଟ୍ କମୁଛି, ସଂକ୍ରମଣ ହାର କମୁଛି।
ମୃଣାଳ ବାବୁ, ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସରକାର ଧ୍ୟାନ ଦେବାକୁ ପଡିବ। ଆମେ କହୁଛୁ ଟୀକାର ଅଭାବ ଅଛି, ସେ ଦିଗଟା ବି ଦେଖିବା କଥା, କିନ୍ତୁ ଟୀକା ଯୋଉଠି ଉପଲବ୍ଧ ବି ହଉଛି, ଲୋକମାନେ ଆସୁନାହାନ୍ତି। ଭୁବନେଶ୍ୱରରେ ବି 2000 ଟୀକାକରଣ ଜାଗାରେ 1400 ଲୋକ ଟର୍ନ କରୁଛନ୍ତି। ମୁଁ ସୋନପୁରର ତଥ୍ୟ ଦେଖୁଥିଲି 2-3 ଦିନ ତଳେ, ସେଇଠି ମଧ୍ୟ ସେଇଭଳି ଭାବରେ ଯେତିକି ଟୀକା ଉପଲବ୍ଧ କରାଯାଇଥିଲା, ଲୋକମାନେ ଆସିଲେନି। ତ ବହୁତ ସମୟରେ ଟୀକାକୁ ନେଇକି ସଚେତନତା କରିବା ସହିତ ଯୋଉ ବର୍ଗ ଭିତରେ ଉତ୍ସାହ ଅଛି।
ସେଇ ବର୍ଗର ଲୋକମାନଙ୍କୁ ମଧ୍ୟ ଧୀରେ ଧୀରେ ସାମିଲ କରିବା ପାଇଁ ଆମକୁ ପ୍ରୟାସ କରିବାକୁ ପଡିବ। ଟୀକାକରଣ ଏ ଦିଗରେ ଗୋଟେ ବଡ ଆମକୁ ଉତ୍ତର ହେଇକିରି ଆସିବ।
ମାନେ ତାରି ସହିତ ଯୋଉ କଥାଟି ଆପଣ କହିଲେ ଯେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅନଲକ୍ ଫେଜ୍କୁ ଆମେ ଯାଏ ନ ଯାଏ, କିନ୍ତୁ ନିଶ୍ଚୟ ଯେଉଁ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନମ୍ବର 1, ଦ୍ୱିତୀୟ ହେଉଛି ଯେ କିଭଳି ଭାବରେ ଟୀକାକରଣ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିପାରିବା ଏବଂ ସେଠି ଲୋକଙ୍କର ସହଯୋଗିତାର ଆବଶ୍ୟକତା ରହିଛି, ସରକାର ମଧ୍ୟ ଟୀକା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏହିସବୁ ପ୍ରସଙ୍ଗ ଉପରେ ନଜର ଦେଲେ ଆମେ ତୁରନ୍ତ ଆଶା କରିପାରିବା ଯେ ଯେଉଁ ତୃତୀୟ ଲହର ଆସୁଛି ତାକୁ ମଧ୍ୟ ପ୍ରତିହତ କରିପାରିବା ଏବଂ ତା ସହିତ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର ରହିଛି ଏବଂ ଯେଉଁଭଳି ଭାବରେ ଆମେ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ଦେଖୁଥିଲେ, ଯେଉଁଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ରହୁଥିଲା, ସେ ସଂଖ୍ୟା ଏବେ ଯେହେତୁ କମି କମି ଯାଉଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର କମି ଆସିବ ଏବଂ ଏମିତି ବି ସ୍ଥିତି ହେଇପାରେ ଯେ ଆମେ ଯେଉଁ ଲକଡାଉନ୍ ଫେଜ୍ରେ ରହିଛେ ତା ମଝିରୁ ମଧ୍ୟ ଅନଲକ୍ ସମ୍ପର୍କରେ ଚିନ୍ତା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ।